ଚାଲିଛି ପୂଜାପାଠ, ହୋମଯଜ୍ଞ। ଅଜଣା ଶବକୁ ଦିଆଯାଉଛି ସାମୂହିକ ଶ୍ରାଦ୍ଧ। ସେମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଏ ସ୍ୱେଚ୍ଛାସେବୀ ସଂଗଠନ। ନିଜ ପରିବାରର ସଦସ୍ୟ ପରି ସେମାନଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ କରୁଛନ୍ତି ସାମୂହିକ ଶ୍ରାଦ୍ଧ କାର୍ଯ୍ୟ। ହଁ ଆଜ୍ଞା, ସମ୍ବଲପୁର ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାରେ ଅଜଣା ଶବର ଶେଷସାଥୀ ଭାବେ ପରିଚିତ ସମ୍ବଲ ଅନୁଷ୍ଠାନ ସତ୍କାର କରାଯାଇଥିବା ଅଜଣା ଶବର ସାମୂହିକ ଶ୍ରାଦ୍ଧ କରି ଏବେ ଚର୍ଚ୍ଚାରେ ରହିଛି। ହଁ ଆଜ୍ଞା, ସମ୍ବଲପୁର ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାରେ ଅଜଣା ଶବର ଶେଷ ସାଥୀ ଭାବେ ପରିଚିତ ସମ୍ବଲ ଅନୁଷ୍ଠାନ ସତ୍କାର କରାଯାଇଥିବା ଅଜଣା ଶବର ସାମୂହିକ ଶ୍ରାଦ୍ଧ କରି ଏବେ ଚର୍ଚ୍ଚାରେ ରହିଛି। ଏଥିପାଇଁ ସମ୍ବଲପୁର ସହରର ପାଟଣେଶ୍ୱରୀ ମଣ୍ଡପଠାରେ ସମ୍ବଲ ପକ୍ଷରୁ ତୃତୀୟ ବର୍ଷ ପାଇଁ ଏପରି ନିଆରା ଢଙ୍ଗରେ 310 ଗୋଟି ଅଜଣା ଶବଙ୍କ ପାଇଁ ସାମୂହିକ ଶ୍ରାଦ୍ଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଗରିବ ଲୋକ, ନିଃସହାୟ ଲୋକ, ସେମାନଙ୍କର ଶେଷ କାର୍ଯ୍ୟ ଦାହ ସଂସ୍କାର ଠାରୁ ଆରମ୍ଭ କରିକିରି ଅସ୍ଥି ବିସର୍ଜନ ଏବଂ ତାପରେ ଦାହ ସଂସ୍କାର ପରବର୍ତ୍ତୀ ବୈଦିକ ରୀତିରେ ଶ୍ରାଦ୍ଧ କାର୍ଯ୍ୟ, 700ରୁ ଉର୍ଦ୍ଧ୍ୱ ଏଭଳିଆ ଉଦାହରଣ ସେମାନେ ସୃଷ୍ଟି କରି ସାରିଲେଣି। ଯେଉଁମାନେ ରାସ୍ତାଘାଟରେ ପରିଜନହୀନ ବ୍ୟକ୍ତି, ଅସହାୟ ବ୍ୟକ୍ତି ମରିଯାଉଛି, ତାକୁ ଦାହ ସଂସ୍କାର କରିକିରି ଶ୍ରାଦ୍ଧ କରିବାର ଯେଉଁ ପୁତ୍ର ଧର୍ମ, ନିଜକୁ ତାଙ୍କର ପରିବାର ଭିତରେ ଅନ୍ତର୍ଭୁକ୍ତ କରି ସମ୍ବଳର ଭାଇମାନେ ପୁତ୍ର ଧର୍ମ ପାଳନ କରୁଛନ୍ତି।
ଆଜି ସମ୍ବଲ ଅନୁଷ୍ଠାନ ତରଫରୁ 310 ଜଣଙ୍କର ଅଜଣା ଶବର ଆମେ ସାମୂହିକ ଶ୍ରାଦ୍ଧ କରୁଛୁ। ବିଗତ ଦିନ ମାନଙ୍କରେ ବି ସମ୍ବଲ 76ଟାରେ ଥରେ ଆଉ ଥରେ 224ରେ କରିଥିଲୁ। ତ କୋଭିଡ ଫୋଭିଡ ଲାଗି ଟିକେ ରହିଯାଇଥିଲା, କିନ୍ତୁ ଆଜି 310 ଏକା ସାଙ୍ଗେ ହଉଛି। ଆମର ଚାରିଜଣ ସଦସ୍ୟ ପ୍ରୟାଗରାଜ ଯାଇକରି ପିଣ୍ଡଦାନ କରିକି ଆସିଛନ୍। ଆଜି ପଣ୍ଡିତ ମହାସଭା ଦ୍ୱାରା ପହଲା ଶାନ୍ତି ହୋମ ହେଲା, ତାପରେ ପିଣ୍ଡଦାନ ହେଲା, ଆଉ 30 ଜଣରୁ ଅଧିକା ପଣ୍ଡିତ ଦ୍ୱାରା ବିଷ୍ଣୁ ସହସ୍ର ନାମ ହେଲା ତାଙ୍କର ଆତ୍ମାର ଶାନ୍ତି ଲାଗି। ଆଉ ସମ୍ବଲପୁରର ସମସ୍ତଙ୍କର ସହଯୋଗରେ ସମ୍ବଲ ଅନୁଷ୍ଠାନ ଏ କାମ କରିପାରୁଛେ। ଆଗେ ବି ତାଙ୍କର ମାନଙ୍କର ସହଯୋଗରୁ ସମ୍ବଲ ଅନୁଷ୍ଠାନ ସବୁବେଳେ ଏସବୁ କାମ କରେ।
ଏ କାର୍ଯ୍ୟକ୍ରମରେ ସାଂସଦ ସୁରେଶ ପୂଜାରୀ, ବିଧାୟକ ରୋହିତ ପୂଜାରୀ, ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଏଥିରେ ଉପସ୍ଥିତ ରହି ସମ୍ବଲ ଅନୁଷ୍ଠାନର ଏପରି ସାଧୁ ଉଦ୍ୟମକୁ ପ୍ରଶଂସା କରିଥିଲେ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ବଲ ଅନୁଷ୍ଠାନ ଦ୍ୱାରା ପୂର୍ବରୁ ଯେଉଁ 310 ଗୋଟି ଅପରିଚିତ ତଥା ଅସହାୟ ବ୍ୟକ୍ତିମାନଙ୍କ ଶବକୁ ସମ୍ମାନ ସହକାରେ ସତ୍କାର କରାଯାଇ ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ ପିଣ୍ଡଦାନ, ଶାନ୍ତି ହୋମଯଜ୍ଞ ଓ ବିଷ୍ଣୁ ସହସ୍ର ନାମ ପାଠ କରାଯାଇ ସାମୂହିକ ଶ୍ରାଦ୍ଧ ଦିଆଯାଇଛି। ସମ୍ବଲ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ବଲପୁର ପକ୍ଷରୁ ଏହାକୁ ଶ୍ରୀ ଶ୍ରୀ ବ୍ରହ୍ମ ମଣ୍ଡପ ପଣ୍ଡିତ ମହାସଭା ସମ୍ବଲପୁର ସହଯୋଗରେ ଆୟୋଜନ କରାଯାଇଥିଲା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।